ସମସ୍ତେ ଏକମତ ହେଲେ, ଏଇଠି ଟ୍ୟୁବୱେଲ ବସିବ। ଆମେ ସମସ୍ତେ ରାଜି ହେଲୁ, ହଁ ଟ୍ୟୁବୱେଲ ବସିବ। ଟ୍ୟୁବୱେଲ ବି ବସିଲା। ସେ ଏବେ କିନ୍ତୁ ସେ ଧ୍ରୁବ ମନା କରୁଛି ଯେ ଟ୍ୟୁବୱେଲ ଏଠି ବସିବ ନା, ହଁ ମାରୁଛି ପୁଣି ନା ମାରୁଛି।
ଲୋକଙ୍କ ମୌଳିକ ଅଧିକାର ବିରୋଧରେ ବିଧାୟକ ଧ୍ରୁବ ସାହୁ। ପ୍ରକଳ୍ପକୁ ସ୍ଥାନାନ୍ତର କରିବା ପାଇଁ ବିଭାଗ ଉପରେ ବିଧାୟକଙ୍କ ଚାପ। ସରକାର ଚାଲିଗଲା, ହେଲେ ଗଲାନି ବିଧାୟକ ଧ୍ରୁବ ସାହୁଙ୍କ ରୋବାବଗିରି। ନିଜ କ୍ଷମତା ବଳରେ ଲୋକଙ୍କ ଅଧିକାର ବିରୋଧରେ ଯାଇ ସରକାରୀ ଅଧିକାରୀ ଓ କଣ୍ଟ୍ରାକ୍ଟରଙ୍କ ଉପରେ ଚାପ ସୃଷ୍ଟି କରି ପ୍ରକଳ୍ପ ସ୍ଥିର ହୋଇଥିବା ଜାଗାକୁ ପରିବର୍ତ୍ତନ କରିବା ପାଇଁ ବଡ଼ ଚକ୍ରାନ୍ତ କରିଥିବା ଲୋକେ ଅଭିଯୋଗ ଆଣିଛନ୍ତି।
ଘଟଣା କ'ଣ, ଟ୍ୟୁବୱେଲ ହବ ବୋଲି ଏଠି ଟ୍ୟୁବୱେଲ ଆସିଥିଲା, ସାଙ୍କସନ୍ ବି ହେଇଥିଲା। ସେ ସରପଞ୍ଚ ଆସିଥିଲେ, ତାପରେ ଆମ ଗାଁ ବିଷ୍ଣୁପଡ଼ା ୱାର୍ଡ଼ ମେମ୍ବର ଆସିଥିଲେ, ଯୋଉ କ'ଣ ଦିନା ଯୋଉ କ'ଣ ବାନାପର ଚଣ୍ଡ ବି ଆସିଥିଲେ ନା ଦିନାବର ପରିଡ଼ା ଆସିଥିଲେ। ଆମର ଆମକୁ ଡାକିଲେ, ଆମେ ସବୁ ଆସିଲୁ, ଆମକୁ ଚିହ୍ନ ଦେଲେ, କହିଲେ ଟ୍ୟୁବୱେଲଟା ହବ। ଏଠି ବହୁତ ଦିନ ହେଲାଣି ଟ୍ୟୁବୱେଲ ପାଣି ପାଇଁ ସମସ୍ତେ ଅସୁବିଧା ହେଉଛନ୍ତି, 5-6 ବର୍ଷ ହେଲାଣି। ଯଦି ଟ୍ୟୁବୱେଲଟା ଆସିଛି, କିନ୍ତୁ ଏ ରାଜକିଶୋର ଦାଦାଙ୍କ ନାଁରେ ଟ୍ୟୁବୱେଲଟା ଆସିଛି। ସମସ୍ତେ ଏକମତ ହେଲେ, ଏଇଠି ଟ୍ୟୁବୱେଲ ବସିବ। ଆମେ ସମସ୍ତେ ରାଜି ହେଲୁ, ହଁ ଟ୍ୟୁବୱେଲ ବସିବ। ଟ୍ୟୁବୱେଲ ବି ବସିଲା। ସେ ଏବେ କିନ୍ତୁ ସେ ଧ୍ରୁବ ମନା କରୁଛି ଯେ ଟ୍ୟୁବୱେଲ ଏଠି ବସିବ ନା, ହଁ ମାରୁଛି ପୁଣି ନା ମାରୁଛି। ଏମଏଲଏ
ଜଣେ ବିଧାୟକ ଲୋକଙ୍କ ସମସ୍ୟା ଦୂର କରିବା କଥା।
ଆଜ୍ଞା।
କିନ୍ତୁ ଜଣେ ବିଧାୟକ ଜଣେ ଲୋକଙ୍କ ସ୍ୱାର୍ଥ ବିରୁଦ୍ଧରେ ଯାଉଛନ୍ତି, ସମସ୍ୟା ବିରୁଦ୍ଧରେ ଯାଉଛନ୍ତି, ସମାଧାନ କରୁନାହାନ୍ତି, ତ କଣ କହିବେ ସେ ନେଇ?
କଣ କହିବା ଆଉ, ଏ ତ ପଇସା ପତ୍ର ଖାଇକି, ଲାଞ୍ଚ ଖାଇକି, ତାଙ୍କ ଦଳୀୟକୁ ନେଇକି ଏମିତି କରୁଛନ୍ତି। ହଁ ଟ୍ୟୁବୱେଲ କର, ପୁଣି ନା ଟ୍ୟୁବୱେଲ କର ନା। ଏ ଆଜି ଆସିଥିଲେ ସାର୍ ବି, ଆଜି ଆସିଥିଲେ, ଏ ଯୋଉ ଉପର ଅଫିସର ସାର୍ ଆସିଥିଲେ, ଆମେ ବି କଥା ହେଲୁ। ସାର୍ ଆମକୁ ସାନ୍ତ୍ୱନା ଦେଲେ, ହଁ ହବ, ତମେ ବ୍ୟସ୍ତ ହୁଅ ନା, ତମ ଯୋଉଠି ତମର ଭାରା ଆମେ କହୁଛୁ ଯୋଉଠି ବସିଛି ସେଇଠି ଆଉ ଟୋଟାଲ ଭାରା ଉଠା ହବ ନା, ଏଇଠି ହିଁ ଟ୍ୟୁବୱେଲ ବସିବ।
ଏବେ ଆପଣଙ୍କ ନିଷ୍ପତ୍ତି କଣ?
ଘଟଣା ମୁତାବକ ରାଜନଗର ବ୍ଲକ ଭିତରଗଡ଼ ପଞ୍ଚାୟତ ବିଷ୍ଣୁପଡ଼ା ଗାଁର କିଛି ପରିବାର ଦୀର୍ଘ ବର୍ଷ ଧରି ଟୋପାଏ ପାଣି ପାଇଁ 1 କିଲୋମିଟର ଠାରୁ ଅନେକ ଦୂରକୁ ଯିବାକୁ ପଡୁଥିଲା। ସ୍ଥାନୀୟ ସରପଞ୍ଚ ଓ ୱାର୍ଡ ମେମ୍ବରମାନଙ୍କୁ ବାରମ୍ବାର ଏହି ସମସ୍ୟା ସମ୍ପର୍କରେ ଜଣାଇଥିଲେ ସୁଦ୍ଧା ତାହା କେହି ବି କର୍ଣ୍ଣପାତ କରିନଥିଲେ। ନୂତନ ସରକାର ଆସିବା ପରେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଏହି ଗାଁର ରାଜକିଶୋର ଚଣ୍ଡଙ୍କ ଘର ନିକଟରେ ଏକ ଟ୍ୟୁବୱେଲ୍ ବସାଇବା ପାଇଁ ୱାର୍କ ଅର୍ଡର ଆସିଲା। ଏହି ୱାର୍କ ଅର୍ଡରକୁ ହାତକୁ ନେଇ କଣ୍ଟ୍ରାକ୍ଟର ଟ୍ୟୁବୱେଲ୍ କାର୍ଯ୍ୟ ଆରମ୍ଭ କଲେ। ଟ୍ୟୁବୱେଲର ପାଖାପାଖି କାର୍ଯ୍ୟ ଅଧା ଅଧି ହୋଇଯିବା ବେଳେ ଯାହାକି ମାଟି ତଳକୁ 18ଟି ପାଇପ୍ ବୋରିଂ କାମକୁ ବନ୍ଦ କରିଦେଲେ ରାଜନଗର ବିଧାୟକ ଧ୍ରୁବ ସାହୁ। ଦୁଃଖର କଥା, ବିଜେଡି ବିଧାୟକ ଧ୍ରୁବଚରଣ ସାହୁ ଦଳୀୟ କର୍ମୀଙ୍କ ସ୍ୱାର୍ଥ ଆଗରେ ସାଧାରଣ ଲୋକଙ୍କ ମୌଳିକ ସମସ୍ୟାକୁ ଦଳି ଦେଇ ନିର୍ମାଣାଧୀନ ଟ୍ୟୁବୱେଲ୍ କାମକୁ ଅଧାରୁ ଅଟକାଇ ସେହି ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିବା ପାଇଁ ଗ୍ରାମ୍ୟ ଜଳଯୋଗାଣ ବିଭାଗର ଅଧିକାରୀ ଓ କଣ୍ଟ୍ରାକ୍ଟରଙ୍କ ଉପରେ ଚାପ ସୃଷ୍ଟି କରିଥିବାର ଗାଁ ଲୋକେ ଅଭିଯୋଗ କରିଛନ୍ତି।
ସମସ୍ୟା କ'ଣ, ଆମର ଟ୍ୟୁବୱେଲଟା ଏଠି ସାଙ୍କସନ ହେଇଥିଲା ରାଜକିଶୋର ଚଣ୍ଡ ନାଁରେ। ଆମେ ସମସ୍ତେ ବସିକିରି ୱାର୍ଡ ମେମ୍ବର, ସରପଞ୍ଚ, କଣ୍ଟ୍ରାକ୍ଟର ଚିହ୍ନ ଦେଲେ। ସେମାନେ ସମ୍ମତି ନୁହଁ, ତାଙ୍କର ଦଳୀୟଗତକୁ ନେଇ, ବିଧାୟକ ଧ୍ରୁବ ସାହୁକୁ ନେଇ ସେମାନେ ଆମକୁ ହଇରାଣ କରୁଛନ୍ତି। ଟ୍ୟୁବୱେଲ ଆମର 3 ଦିନ ହେଲା ବନ୍ଦ କରିଛନ୍ତି। ତାପରେ ଆମର 18 ପିସ୍ କାଟରେ ହେଇସାରିଲାନି। ସେମାନେ ବହୁତ ଆମକୁ ହଇରାଣ କରି ଏସଡିଓକୁ ଜେଇକି ବି ଡକେଇଲେ। ଡକେଇକିରି ସେମାନଙ୍କୁ ବି ଚୁପ୍ କରେଇ ଦେଇଛନ୍ତି। ସେ ଉପର ଅଫିସର ଆସିବି କିଛି ଫାଇନାଲ କରିପାରିଲେ ନାହିଁ।
ପାଣିର ସମସ୍ୟା ଥିଲା।
ପାଣିର ସମସ୍ୟା, ଆମେ ତ ଆସି ଘର କଲା ପାଖରୁ 5-6 ବର୍ଷ ହେଲା। ଆମେ ବହୁତ ଦୂର ବାଟରୁ ପାଣି, 1.5 କିଲୋମିଟର ବାଟରୁ ପାଣି ବୋହିକି ପିଉଛ, ବର୍ଷା ଝଡ଼ ବାତ୍ୟା। ତାପରେ ବି ତାଙ୍କ ଦଳୀୟ ଲୋକ ପିଇ ପାଇକିରି ବି ଆସି ଆମ ସାଙ୍ଗରେ ଝଗଡ଼ା କରୁଛନ୍ତି, ଅସଭ୍ୟ ବ୍ୟବହାର ବି କରୁଛନ୍ତି।
ସରପଞ୍ଚ କାହା ବିରୁଦ୍ଧରେ?
ସରପଞ୍ଚ ତାଙ୍କ ଦଳୀୟ ଲୋକ, ବିଜେଡି ଦଳୀୟ ଲୋକ। ସେମାନେ ସେପଟରେ ଆମ କଥା ଶୁଣୁନାହାନ୍ତି। ଆମେ ବି ବାରମ୍ବାର ତାଙ୍କ କତିକି ଗଲୁ, ଦସ୍ତଖତ ଗୁଡ଼ା ଦିଅ, ସେମାନେ ବି ଦଉନାହାନ୍ତି। ଆମେ ଏମିତି ଅସୁବିଧାର ସମ୍ମୁଖୀନ ହଉଛୁ। ଆମେ କହୁଛୁ।
ୱାର୍କ ଅର୍ଡର ଏଇ ଜାଗା ପାଇଁ ଆସିଛି?
ୱାର୍କ ଅର୍ଡର ଆସିଛି ରାଜକିଶୋର ଚଣ୍ଡ ଏଇ ଜାଗାରେ। ଆମେ କହୁଛୁ।
କେତେ ଘର ଅଛନ୍ତି?
ଏଠି 8 ଘର ଅଛୁ।
8 ଘରଙ୍କ ପାଣି ସଫିସିଏଣ୍ଟ ନାହିଁ?
ନାହିଁ, ସେମାନେ ବସେଇ ଦଉନାହାନ୍ତି। ଆମକୁ ଗୋଟେ କାମ କର, ଆମ ଏଇଠି ଟ୍ୟୁବୱେଲ ଆମର ବସିବ, ଆମର ଯୋଉଠି ସାଙ୍କସନ ହେଇଛି ସେଇଠି ଟ୍ୟୁବୱେଲ ବସିବ। ଆଉ କଣ୍ଟ୍ରାକ୍ଟକୁ ବି ଅସଭ୍ୟ ବ୍ୟବହାର କରୁଛନ୍ତି, ତାଙ୍କ ସାଙ୍ଗରେ ବି ମାଡ଼ପିଟି କରିବାକୁ ଉଛନ ଯେ ଯନ୍ତ୍ର ଟାଣି ନେଇଯିମୁ, ଉଠେଇ ନେଇଯିମୁ, ଏମିତି ବହୁତ ସମସ୍ୟା ଆମକୁ କରୁଛନ୍ତି, ଭୟ ବି ଦେଖାଉଛନ୍ତି।
ଫଳରେ ଟ୍ୟୁବୱେଲ୍ ନିର୍ମାଣ କାର୍ଯ୍ୟ ଆଜକୁ 3 ଦିନ ଧରି ବନ୍ଦ ରହିଛି। ଲୋକଙ୍କ ପ୍ରତିବାଦ ରହିଛି, ଯେଉଁଠି ୱାର୍କ ଅର୍ଡର ହୋଇଛି ସେଇଠି ଟ୍ୟୁବୱେଲ୍ ନିର୍ମାଣ ହେବ, ନଚେତ ରାଜରାସ୍ତାକୁ ଓହ୍ଲାଇ ବିଧାୟକ ଧ୍ରୁବ ସାହୁଙ୍କ ବିରୋଧରେ ଆନ୍ଦୋଳନ କରିବେ। ଅନ୍ୟପଟେ ତୁରନ୍ତ ଏହି ଅଧା ପଡ଼ି ରହିଥିବା ଟ୍ୟୁବୱେଲ୍ କାମକୁ ଶେଷ କରିବା ପାଇଁ ମୋହନ ସରକାରଙ୍କୁ ଲୋକେ ଗୁହାରି କରିଛନ୍ତି। ବିନା ସରକାରରେ ଧ୍ରୁବ ସାହୁ ଜଣେ ବିଧାୟକ ହୋଇ ସାଧାରଣ ଲୋକଙ୍କ ମୌଳିକ ସମସ୍ୟାର ସମାଧାନ ନ କରି ଗଣ୍ଡଗୋଳ ସୃଷ୍ଟି କରିବା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି ବୁଦ୍ଧିଜୀବୀ କ୍ଷୋଭ ପ୍ରକାଶ କରିଛନ୍ତି। ଆଉ କହିଛନ୍ତି, ଯଦି ସରକାର ନଥାଇ ଏଭଳି ନିନ୍ଦନୀୟ କାର୍ଯ୍ୟ କରୁଛନ୍ତି, ତେବେ ସରକାର ଥିଲେ ସେ କ'ଣ ବା ନ କରିଥାନ୍ତେ।
ଆଉ ଟ୍ୟୁବୱେଲ ଆସିଛି ଆମ ନାଁରେ, ଆଉ ଲୋକମାନେ ବିଧାୟକ ଆମ ସାଙ୍ଗରେ ଖେଳୁଛନ୍ତି, ଟ୍ୟୁବୱେଲ ବି ବସେଇ ଦଉନାହାନ୍ତି।
କଣ କରୁଛନ୍ତି?
ସମସ୍ତେ ସଭ୍ୟ, ସରପଞ୍ଚ, ୱାର୍ଡ ମେମ୍ବର ବସି ଫାଇନାଲ କଲା ଭିତରେ ବି ଏବେ ସୁଦ୍ଧା ସମାଧାନ କରିପାରୁନାହାନ୍ତି।
ଯେ କାମ ଏତେ ହେଇଗଲାଣି ତ କେତେଟା?
18 ପିସ୍ ପାଇପ୍ ଗଲା ପରେ 3 ଦିନ ହେଲା କାମ ବନ୍ଦ ହେଇଛି।
ଏସଡିଓ ଚାପ ପକାଉଛନ୍ତି କି?
SDO ଚାପା ପକଉଚିନି, MLA କତିକି ଏମାନେ ଯାଉଚିନି, ତାଙ୍କୁ ଚାପା ଦଉଚିନି।
ଯେ ସେ ଅଭିଯୋଗ ଆଣୁଥିଲେ ଯେ ଏଠି ଏସଡିଓ ଆଜି ଆସିଥିଲେ।
ଆସିଥିଲେ, ତାଙ୍କୁ ବି ଝଗଡ଼ା ଝାଟି କଲେ, ତାଙ୍କୁ ଫାଇଲାନ କିଛି କରିପାରିଲେ ନା।
ଟ୍ୟୁବୱେଲ ଆପଣ ନିଷ୍ପତ୍ତି କଣ ନେଇଛନ୍ତି?
ନିଷ୍ପତ୍ତି ଏଇ ଜାଗାରେ ବସିବ ବୋଲି ନିଷ୍ପତ୍ତି ନେଇଛୁ। ଏଇଠି ଏ ଟ୍ୟୁବୱେଲଟି ବସୁ, ଆମେ ପିଲା ଛୁଆ ହଇରାଣ ହଉଚୁନି, ଆମେ ଆଉ ଛାଡ଼ିବୁନୁ।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।